ଭଲ କରିବ ହେଲା।
କଣ ହେଲା?
ଘରେ
ସାମାନ ଟିକେ ଗାଡ଼ି ଭାଇ ଡାକରା ହେଇନି, ସାମାନ ଟିକେ।
ଏମିତି କହୁଛେ, ଯାହା ଭୋଜି ତ ସେଇ ପଚାରିବା ନାହିଁ।
ସକାଳେ ଫୋନ।
ଟେକିଆ କଥା ବୋଲ ନା ଏବେ।
ସାମାନ
ଦେଖିବା କଥା କଣ? ଏମିତି ବଡ଼ ହେଇକି ଏମିତି କୁହାଯାଏ?
ତାଙ୍କେ କରା ରିଙ୍କା ଅଛି।
ନାଇଁ ନାଇଁ, କେମିତି? ଆରେ ମୁଁ ତ ସାଙ୍ଗମାନେ ନିଜେ କହିଲେ ଯାଇଥିଲି, କହିଲେ ପଳେଇ ଆଇଲେ।
ଗୋଟେ ଗୋଟେ ଦିନ ଫିଲ୍ ହଉଛି।
ନାଇଁ ନାଇଁ, ମୁଁ କହିଲି ପୁଷ୍ପା ଫିଲ୍ମ ଦେଖିଦେବି।
नहीं झुकेगा नहीं, झुकेगा नहीं साला।
ହଁ।
ମୁଁ ତାଙ୍କ ସାଙ୍ଗମାନଙ୍କୁ ଏମିତି ବୁଝେଇଦେଲି, ତାଙ୍କର ଖାଇବେ ବୋଲି।
ହଁ, ଥଣ୍ଡା ହେଇଯାଉ, ଆଉ ଥଣ୍ଡା ହେଇଯାଉ। ଥଣ୍ଡା ରେ।
ଥଣ୍ଡା।
ନାଇଁ, ବାବା କହିଲେ ହଁ, ଯଦି ନବ ନବ, ନହେଲେ ତମେ ଯାଇକି ଛାତିରେ ଟିକେ ପିଟେଇ ମୁଁ କହିଲି ଚଲେଇବାର ତ ଆଉଛି, ଆଉ ନ ବୋଲି ନବ ଆଉ କଣା ଡାକିକି ଦେଲି। ନିଅ ନିଅ। ହଁ, ପରେ ଆଉ ବୁଝି ଯାଉଛି।
ତମେ ପୁରା ଓହ୍ଲି ତଳକୁ।
ତମେ ଓହ୍ଲେଇ ତଳକୁ ଯାଅ, ସେଇଟା।
ଆଉ ଉପରକୁ ଯାଇକି ଗାଡ଼ି ଇଆଡ଼େ ବେଶୀ ହବ।
ଇଆଡ଼େ କେତେ ପାହାଚ?
300 ପାହାଚ ଗଲେ ହବ। ଆହୁରି ଚଢ଼ିକି ଆଇଥିଲି, ବହୁତ ଦିନ ଚଢ଼ିକି ଆଇଥିଲି, କିଛି ମନ ଛୋଟ ପାହାଚ, ପାହାଚ ଉଚ୍ଚା ନାହିଁ ନା। ଓହ୍ଲି ଚଢ଼ିଲା ବେଳକୁ କଷ୍ଟ ନା। ଆଉ ତଳେ କଣ ଅଛି କି? ଠିକ ତଳକୁ ଗଲେ କିଛି ନାହିଁ।
ସେ ଶିବ ପାର୍ବତୀଙ୍କ ଗୋଟେ ବନେଇଛି।
ତମେ ତଳୁ ଆସିଲ ପରା ଉପରୁ?
ଗାଡ଼ିରେ ପଳେଇଲି, ସେପଟେ ଗାଡ଼ିରେ।
ବୋଲେ ତଳୁ ଆଗ ଆସିଲ, ସେ ଡାଇରେକ୍ଟ ସିଆଡ଼େ ପଳେଇছে।
ଗୋଟେ ମିନିଟ୍ ପଳେଇଲ, ଅଧଘଣ୍ଟା ଲେଟ୍ ହେଲେ ଚଳିବ।
ତଳୁ ଯାଇକି ନହେଲେ ଗାଡ଼ିରେ ଆଉଥରେ ତଳୁ ଆଇବା।